ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତାସ୍ ପରମ୍ପରାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି କିଛି ନୂଆ ରେସିପି ତିଆରି କରିକି ଦେଖିବା।
ଆସନ୍ତୁ ଆଜି ବିନା କ୍ଷୀର, ବିନା ଡ୍ରାଏ ଫ୍ରୁଟ୍ସରେ ଗୋଟିଏ କ୍ଷୀରି କରିକି ଦେଖିବା। ଏ କ୍ଷୀରିଟିର ନାଁ ହେଉଛି ରାଶି ଜାଉ ବା ରାଶି କ୍ଷୀରି। ଦେଖନ୍ତୁ, ଆଗକୁ ମକର ସଂକ୍ରାନ୍ତି ଆସୁଛି। ଏଇଟା ଭାବନ୍ତୁ ମକର ସଂକ୍ରାନ୍ତି ସ୍ପେସିଆଲ। ଏହାର ଆଉ ଗୋଟିଏ ନାଁ ଅଛି ମଧ୍ୟ ମକର ଜାଉ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି, ଦେଖନ୍ତୁ ମୁଁ ନେଇଯାଇଛି ଗୋଟେ ଗିନା ଅରୁଆ ଚାଉଳ, ଯେଉଁଟାକି ହେଉଛି ଦେଶୀ ଅରୁଆ ଚାଉଳ। ଆଉ କ'ଣ ନେଇଛି ନା ଗୁଡ଼ ନେଇଛି, କିଛି ରାଶି। ଏଇଟା ହେଉଛି ମୁଁ ନେଇଛି ଧଳା ରାଶି, ଆପଣ ଚାହିଁଲେ ଆର ରାଶି ମଧ୍ୟ ନେଇପାରିବେ, ଯେଉଁଟାକି କଳା ରାଶି। ଆଉ କ'ଣ କରିଛି ନା କିଛି ତେଜପତ୍ର ନେଇଛି, ଗୋଟିଏ ନଡ଼ିଆକୁ କ'ଣ କରିଛି ନା ଫାଳେ ନଡ଼ିଆକୁ ମୁଁ କରିଦେଇଛି। ଆଉ କ'ଣ ନେଇଛି ନା ଅନ୍ନପୂର୍ଣ୍ଣା ପତ୍ର ଆଉ ସ୍ୱାଦ ଅନୁଯାୟୀ ଲୁଣ। ପ୍ରଥମେ କ'ଣ କରିବା ନା ଗ୍ୟାସ୍ ଟିକେ ଅନ୍ କରିଦେବା ଏବଂ କିଛି ପାଣି ବସେଇଦେବା ଏବଂ ପାଣି ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣିଟି ଗରମ ହେଇଗଲାଣି। ଏବେ କ'ଣ କରିବା ନା ଚାଉଳ ଟିକେ ଭଲ ଭାବରେ ଧୋଇଦେବା। ମୁଁ ଚାଉଳଟି ଭଲ ଭାବରେ ଧୋଇଦେଲି, ଏବେ ତାକୁ ଏଥିରେ ପକାଇଦେବି। ଏବେ କ'ଣ କରିବି ନା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବି ଏବଂ ଏଥିରେ କ'ଣ କରିବି ନା ଯେଉଁ ରଖିଥିଲି ତେଜପତ୍ର ତାକୁ ପକାଇଦେବି। 3-4ଟି ତେଜପତ୍ର ନେଇଛି। ଆପଣ ଚାଉଳର କ୍ୱାଣ୍ଟିଟି ଅନୁସାରେ କ'ଣ କରିବେ ନା ତେଜପତ୍ର ଅଧିକା କରିପାରିବେ। ଏବେ କ'ଣ କରିବି ନା ତାକୁ ଟିକେ ଏମିତି ଘାଣ୍ଟି ଦେବି ଏବଂ ତାକୁ କିଛି ସମୟ ଛାଡ଼ିଦେବି, ଟିକେ ଫୁଟିକି ଭଲ ଭାବରେ ଚାଉଳଟି ଫିଟିଯିବା ପର୍ଯ୍ୟନ୍ତ। ମନେ ରଖନ୍ତୁ କ'ଣ କରିବେ, ତାକୁ ମଝିରେ ମଝିରେ ଏମିତି ଘାଣ୍ଟି ଦେଉଥିବେ, ନହେଲେ କ'ଣ ହେବ ନା ତଳୁ ଲାଗିଯିବ। ଦେଖନ୍ତୁ, ସବୁବେଳେ କ'ଣ କରିବେ ନା ଚାଉଳଟି 80% ସିଝିଥିବ, ଏଥିରେ କ'ଣ କରିବେ ନା ଗୁଡ଼ ଟିକେ ଆଡ଼୍ କରିଦେବେ। କ'ଣ କରିବେ ନା ଯେତିକି ମିଠା ଆପଣ ଖାଆନ୍ତି ସେଇ ଅନୁସାରେ ଆଡ଼୍ କରିବେ। ତାପରେ ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବେ। ଦେଖନ୍ତୁ, ଗୁଡ଼ଟି ମିଳେଇଗଲାଣି। ଏବେ କ'ଣ କରିବି ନା ଯେଉଁ ରାଶି ମୁଁ ରଖିଥିଲି ତାକୁ ଟିକେ ପାଣି ଦେଇକି ପୁରା ଚିକଣ ଭଳି କରିକି ବାଟି ଦେଇଛି। ସବୁବେଳେ ମନେ ରଖନ୍ତୁ, ରାଶି ଟିକେ ଚିକଣ କରିକି ବାଟିବେ, ହେଲେ କ'ଣ ହେବ ନା ରାଶି ଜାଉର ଟେଷ୍ଟଟି ବଢ଼ିଆ ଆସେ। ତାକୁ ଟିକେ ଏବେ ଘାଣ୍ଟି ଦେବା। ଏବେ କ'ଣ କରିବା, ଯେଉଁ ନଡ଼ିଆ ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା, ଆଉ ଯେଉଁ ଅନ୍ନପୂର୍ଣ୍ଣା ପତ୍ର ରଖିଥିଲେ ତାକୁ ଏଇ ସମୟରେ ଆଡ଼୍ କରିଦେବେ। ଦେଖନ୍ତୁ, ମକର ସଂକ୍ରାନ୍ତିରେ ଏଇ କ୍ଷୀରିଟି ସବୁ ଜାଗାରେ ହୁଏନି। ଆପଣ ଯେଉଁମାନେ ମୋ ପୁରୁଣା ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ ମୋ ବାପଘର ହେଉଛି ଅନୁଗୁଳ ସାଇଡ଼୍ରେ, ଶାଶୁଘର କିନ୍ତୁ ଯାଜପୁର। କିନ୍ତୁ ଆମ ଅନୁଗୁଳ ସାଇଡ଼୍ରେ ଏବଂ ଢେଙ୍କାନାଳ ଜିଲ୍ଲାରେ, ଖାସ୍ କରିକି ଅନୁଗୁଳ ଢେଙ୍କାନାଳରେ, ବାକି କେଉଁଠି ହେଉଛି ମୁଁ ଜାଣିନି, କିନ୍ତୁ ସେଇ ଦୁଇଟି ଜିଲ୍ଲାରେ ଏଇ କ୍ଷୀରିଟା ବହୁତ ହୁଏ। ଶାଶୁଘରେ କ'ଣ ଅଛି ନା ତାଙ୍କର ହୁଏ ମକର ଚାଉଳ, ଯେଉଁଟାକି ରାଶିଟାକୁ ଭାଜିକି ସେଥିରେ ଫ୍ରୁଟ୍ସ ଯେମିତିକି କଦଳୀ, ଆପଲ୍ ଆଡ଼୍ କରିବ। ଆଉ କ'ଣ କରିବ ନା ରାଶି ଟିକେ ଟିକେ ଭାଜିଦେବ, ସେଥିରେ ନଡ଼ିଆ, କଦଳୀ, ଆପଲ୍, ଗୁଡ଼ ଏମିତି କରିକି ସେଇଟା ହୁଏ ମକର ଚାଉଳ, ଯେଉଁଟାକି ଭୋଗ ଲାଗେ। କିନ୍ତୁ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଖାସ୍ କରିକି ଏଇଟା ହୁଏ ମକର ଜାଉ। ଆଉ ତା ସାଙ୍ଗରେ ଗୋଟେ ତରକାରୀ ହୁଏ, ଶିମ୍ବ ତରକାରୀ। ମୋତେ ତ ବହୁତ ଟେଷ୍ଟ ଲାଗେ, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଏଇଟା ଗୋଟେ ହେଲ୍ଦି ଫୁଡ଼ଟେ। ଆପଣ ଯେତେବେଳେ କ୍ଷୀରି କରୁଛନ୍ତି, ଆର କ୍ଷୀରି, ନର୍ମାଲ୍ କ୍ଷୀରି କ'ଣ କରୁଛନ୍ତି ନା ପ୍ରେସର୍ କୁକର୍ରେ ସିଟି ଦେଇ ଦେଉଛନ୍ତି। ସେଥିରେ କ'ଣ ହୁଏ ନା ଚାଉଳଟାକୁ ଆପଣ ଭଲ ଭାବରେ ଫିଟାନ୍ତି, କିନ୍ତୁ ଏଥିରେ କ'ଣ ହେବ ନା, ଚାଉଳଟା ଟିକେ ଟାଣ ଟାଣ ଯଦି ରହିବ, କ୍ଷୀରିଟି ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ବହୁତ ସହଜ ଓ ସରଳ ଉପାୟରେ କମ୍ ଖର୍ଚ୍ଚରେ ଏଇ ରେସିପିଟି ହେଇପାରିବ। ଆଶା କରୁଛି ଆପଣମାନଙ୍କୁ ବହୁତ ଭାବରେ ଭଲ ଲାଗିବ। ଟିକେ ତାକୁ 2-4 ମିନିଟ୍ ଫୁଟିବାକୁ ଛାଡ଼ିଦେବା, କିନ୍ତୁ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ରାଶି ଯାଉ ବା ମକର ଯାଉ। ଚାଲନ୍ତୁ ସର୍ଭ କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମକର ଯାଉ। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ବହୁତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଘରେ ଟ୍ରାଏ କରିବେ ଏବଂ ଖାସ୍ କରିକି ମୋ ଏଇ ରେସିପିଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।